ଚାହାରେ ନିଶା ଦେଇ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କ ଠାରୁ ଲୁଟ୍। ବସ୍ଟି ଥୁଆ ହୋଇଥିବା ବେଳେ ପାଖରେ ଥିଲେ ହେଲପର, ଡ୍ରାଇଭର ଓ କଣ୍ଡକ୍ଟର। ଏହି ସମୟରେ କିଛି ଦୁର୍ବୃତ୍ତ ଆସିଲେ ଆଉ କହିଲେ, ବସ୍ଟିକୁ ଭଡ଼ାରେ ନେବୁ, 2 ଦିନ ରିଜର୍ଭେସନ ପାଇଁ କେତେ ଟଙ୍କା ପଡ଼ିବ, ଆଉ ଟିକେ କମ୍ ରେଟ୍ କରିଲେ ମଧ୍ୟ ଭଲ ହେବ। ଏମିତି ଅନେକ କିଛି ସମୟ କଥା ହେବା ପରେ ଚାହା ଯାଚିଲେ ପିଇବାକୁ। ଆଉ ଯେତେବେଳେ ଦୁଇ ଜଣ ଡ୍ରାଇଭର, ହେଲପର ଓ କଣ୍ଡକ୍ଟର ଚାରିଜଣ ଯାକ ଚାହା ପିଇଲେ, ଏହାପରେ ନିଜର ଚେତା ହରାଇ ବସିଲେ। ପରେ ପରେ ସବୁ କିଛି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ସିନେମା ଷ୍ଟାଇଲରେ ଲୁଟ୍ ହୋଇଛି ବନ୍ଦର ନଗରୀ ପାରାଦୀପର ବସ୍ ଷ୍ଟାଣ୍ଡରେ।
ଆକ୍ଚୁଆଲି ସାର୍, ହେଇଥିଲା କ'ଣ, ମୋର ଦୁଇଟା ଗାଡ଼ି ଆଗ ପଛ ଟାଇମ୍ ଆମର ମାଲିକର। ଗୋଟେ ଗାଡ଼ି 7ଟା ଟାଇମ୍, ଗୋଟେ 7ଟା 20 ଟାଇମ୍। ଯେହେତୁ ମୁଁ ଘରକୁ ପଳେଇଥିଲି, ଇଏ ପାଞ୍ଚ ଜଣ ଗାଡ଼ିରେ ଥିଲେ। ପାଞ୍ଚ ଜଣ, ମୋ ହେଲ୍ପର ଲାଟିନ୍ ଯାଇଥିଲା। ଲାଟିନ୍ ଯିବା ପରିସ୍ଥିତି, ତାଙ୍କୁ ଆସି ଗୋଟେ ଲୋକ କହିଲା ରିଜର୍ଭ ଅଛି ଗାଡ଼ିର। ଗାଡ଼ି ରିଜର୍ଭ କହିଲା ପରେ ସେ କହିଲେ, ହଉ, ଗାଡ଼ି ଆମେ ରିଜର୍ଭ ନେଇକି ଯିବା ଲାଇନ୍। ରିଜର୍ଭ ନେବା ନାଁରେ ସେ ଲୋକ ଆଣିକୁ ଚା ଦେଇଛି ପିଇବାକୁ। ଚା ଦେଲା ପରେ ଏମିତି ଅବସ୍ଥା ତାଙ୍କର ହେଇଛି।
କେତେ ଜଣଙ୍କର ହେଇଛି?
ଚାରି ଜଣଙ୍କର ଆଜ୍ଞା।
କିଏ କିଏ ସବୁ ଗାଡ଼ି?
ଦୁଇଟା ଡ୍ରାଇଭର, ଗୋଟେ ହେଲ୍ପର, ଗୋଟେ କଣ୍ଡକ୍ଟର।
ବର୍ତ୍ତମାନ ତାଙ୍କ ଦେହ କେମିତି ଅଛି?
ଦେହ ଆଜ୍ଞା ସାଲାଇନ୍ ଲାଗିଛି। ସାଲାଇନ୍ ଲାଗିଲା, ମ୍ୟାଡ଼ାମ କହୁଛନ୍ତି କଟକ ରେଫର କରିବେ।
ତେବେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଜଣ ଡ୍ରାଇଭର, ଜଣେ ହେଲପର ଓ ଜଣେ କଣ୍ଡକ୍ଟରଙ୍କୁ ଏବେ ଗୁରୁତର ଅବସ୍ଥାରେ ପ୍ରଥମେ 18 ବାଙ୍କି ଓ ପରେ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଅସୁସ୍ଥ ପାରାଦୀପ ଆସୁଥିବା ତ୍ରିଦେବୀ ବସ୍ର ଷ୍ଟାଫ୍। ସେମାନେ ହେଲେ ଡ୍ରାଇଭର ସୁବଳ, ଅନ୍ୟ ଜଣକ ହେଉଛନ୍ତି ବାପି। ସେହିପରି ହେଲପର ଭଞ୍ଜ ଓ କଣ୍ଡକ୍ଟର ହେଉଛନ୍ତି ରଞ୍ଜନ ବୋଲି ଜଣାପଡ଼ିଛି। ତେବେ ପାରାଦୀପ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ଏବଂ ଅଭିଯୁକ୍ତ କିଏ, ସେ ସମ୍ପର୍କରେ ଅସୁସ୍ଥମାନଙ୍କର ଚେତା ଫେରିବା ପରେ ହିଁ ସଠିକ୍ ତଥ୍ୟ ମିଳିପାରିବ।
ଆଜି ଚାରିଜଣ ବସ୍ରେ ଆସିଲା ବେଳେ ବୋଧେ ସେମାନଙ୍କୁ କିଛି ପାନୀୟରେ ନିଶା ଦିଆଯାଇଛି, ଯାହାଦ୍ୱାରା ସେମାନେ ଚେତା ନାହିଁ, ଗଭୀର ନିଦ୍ରାରେ ଅଛନ୍ତି ଆଉ ସେମାନଙ୍କୁ ଚିକିତ୍ସା ଚାଲିଛି। ଆମେ ତାଙ୍କୁ ଅଧିକା ଚିକିତ୍ସା ପାଇଁ ହାୟର ସେଣ୍ଟରକୁ ଏବେ ରେଫର କରିବୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।